ହେଇଛି ଡେଙ୍ଗୁ ଏବଂ ସିଟ୍ ମଧ୍ୟ, ବେଡ୍ ମଧ୍ୟ ନାହିଁ ହସ୍ପିଟାଲରେ। ଆଉ ସେପଟେ ମେୟର କହୁଛନ୍ତି ଯେ ଘର ଘର ବୁଲିକି ସଫା ଚାଲିଛି ଏବଂ ଜୋରିମାନା ସେପଟେ ପକା ହେଉଛି। କ'ଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଆମର ଦ୍ୱିତୀୟ ଥର ଆନ୍ଦୋଳନ ବା ବିକ୍ଷୋଭ ହେଉଛି ଦ୍ୱିତୀୟ ଥର। ଦେଢ଼ ମାସ ତଳେ ଆମେ ଆସିଥିଲୁ, ବିଏମ୍ସି ମେୟର, ବିଏମ୍ସି କମିଶନରକୁ ସୂଚେଇ ମଧ୍ୟ ଦେଇଥିଲୁ, ବର୍ଷା ଦିନ ଆସିଲାଣି, ଆପଣ ୱାର୍ଡ଼ରେ ଅଳିଆ ଯାହା ଅଛି ଅଳିଆ ଫଳିଆ ସଫା କରନ୍ତୁ ଏବଂ ପାଣି କେଉଁଠି ଜମିବାକୁ ଦିଅନ୍ତୁ ନାହିଁ, ଡ୍ରେନେଜ୍ ଗୁଡ଼ିକ ପୁରା କ୍ଲିନ୍ କରନ୍ତୁ। ମେୟର କ'ଣ କହିଲେ? ଆମେ ପୁରା ତତ୍ପର ଅଛୁ, ଏଥର ପାଣି କାହା ଘରେ ପଶିବ ନାହିଁ, ଏଥର ପାଣି କେଉଁଠି ଜମିବ ନାହିଁ, ମଶା ବଂଶ ବୃଦ୍ଧି ହେବ ନାହିଁ, ମଶାକୁ ପୁରା ସମୂଳେ ଉତ୍ପାଟନ କରିବୁ, ଡେଙ୍ଗୁ ଏଥର ହେବ ନାହିଁ। ଏଇ କଥା କହିଥିଲେ ଦେଢ଼ ମାସ 2 ମାସ ପୂର୍ବରୁ। ତ ତାଙ୍କ କଥା ଆଉ କାମରେ ମୋତେ ଦେଖୁଛି, ରାଜ୍ୟ ସରକାର ଯାହା, ବିଏମ୍ସି କମିଶନର, ବିଏମ୍ସି ମେୟର ମଧ୍ୟ ସେଇଆ, ଠିକ୍ ଓଲଟା। ଯାହା କହୁଛନ୍ତି ଠିକ୍ ତାର ଓଲଟା କରୁଛନ୍ତି। ଦେଢ଼ ମାସ ପରେ ଆଜି ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ବାହାରୁଛନ୍ତି, ହସ୍ପିଟାଲରେ ବେଡ଼୍ ନାହିଁ, ହସ୍ପିଟାଲରେ ସିଟ୍ ନାହିଁ। ଦୁଃଖର ବିଷୟ, ରାଜ୍ୟ ରାଜଧାନୀର ଏ ବିକଳ ଚିତ୍ର ଦେଖିଲେ ଦୁଃଖ ଲାଗୁଛି। ରାଜଧାନୀରେ ଡେଙ୍ଗୁ ରୋଗୀ ପ୍ରତି ବର୍ଷ ବାହାରୁଛନ୍ତି ଏବଂ ଏଥର ତାହା ଡବଲ ହେଇଛି। ତଥାପି ୟାଙ୍କର ନିଦ ଭାଙ୍ଗି ନାହିଁ। ଡେଙ୍ଗୁ ରୋଗୀଙ୍କ ପାଇଁ ବେଡ଼୍ ନାହିଁ। କେଉଁଠି ନା କେଉଁଠି ଡକ୍ଟର ଚାହୁଁଛନ୍ତି ଯେଉଁ ରୋଗୀ ଆସୁଛନ୍ତି ଦେଖେଇକି ଘରକୁ ପଳାନ୍ତୁ, ଆଉ ଆଡ଼ମିଟ୍ ନ ହୁଅନ୍ତୁ। ଏବଂ ସେଇଥିପାଇଁ ଆଜି ବିଏମ୍ସି ମେୟରଙ୍କୁ ଆମେ ପୁଣି ଥରେ ପ୍ରଶ୍ନ କରିବାକୁ ଆସିଥିଲୁ। ଆପଣ ତ ଦେଢ଼ ମାସ ତଳେ କହିଥିଲେ, ଆପଣ ତ 2 ମାସ କହିଥିଲେ ତଳେ କହିଥିଲେ ଯେ ଆମେ ପୁରା ତତ୍ପର ଅଛୁ। ଆପଣଙ୍କ ତତ୍ପରତା, ଆପଣଙ୍କର ପ୍ରସ୍ତୁତି କ'ଣ ଏମିତି ଶହ ଶହ ପେସେଣ୍ଟ ବାହାରିବେ, ଡେଙ୍ଗୁ ରୋଗୀ ବାହାରିବେ, ଶହ ଶହ ଡେଙ୍ଗୁ ରୋଗୀ ବାହାରିବେ? ଆପଣଙ୍କ ପ୍ରସ୍ତୁତି କ'ଣ ଏଇଆ, ଭୁବନେଶ୍ୱରରେ ପାଣି ଜମିବ, ଯାହାଦ୍ୱାରା ଭୁବନେଶ୍ୱର ପରିମଳ ବ୍ୟବସ୍ଥା ଖରାପ ହେବ ଏବଂ ଡେଙ୍ଗୁ ରୋଗୀ ବାହାରିବେ? କାହିଁକି ଭୁବନେଶ୍ୱରବାସୀଙ୍କୁ ଏ କଷ୍ଟ ଆପଣମାନେ ଦେଉଛନ୍ତି? କାହିଁକି ଭୁବନେଶ୍ୱରବାସୀ ଆପଣଙ୍କ ଯୋଗୁଁ ଡେଙ୍ଗୁ ରୋଗକୁ ବୃଦ୍ଧି ପାଇବ ଆପଣମାନଙ୍କ ଯୋଗୁଁ? ଆପଣ କ'ଣ ଜାଣିଶୁଣି ଡେଙ୍ଗୁ ରୋଗ ଉପହାର ଦେଉଛନ୍ତି ଭୁବନେଶ୍ୱରବାସୀଙ୍କୁ? ଏଇଥିପାଇଁ ଆପଣଙ୍କୁ ଭୁବନେଶ୍ୱରବାସୀ ଭୋଟ ଦେଇଥିଲେ?
ମେୟର ତ କହୁଛି ଲୋକ ସଚେତନ ନାହାନ୍ତି।
ଆଜ୍ଞା, ସଚେତନ, ଦୁଃଖର କଥା, ଏଭଳି କଥା ମେୟରଙ୍କଠୁ ଆଶା କରିବା ଦୁର୍ଭାଗ୍ୟ। ଯେଉଁ ମେୟର 2 ମାସ ତଳେ କହିଥିଲେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଏଥର ପାଣି ଜମିବ ନାହିଁ, ଏଥର ଡ୍ରେନ୍ରେ ପାଣି ରହିବ ନାହିଁ ଏବଂ ଡେଙ୍ଗୁ ମଶା ବଂଶ ବୃଦ୍ଧି ହେବ ନାହିଁ, ଏଇ କଥା ନିଜେ ମେୟର କହିଥିଲେ। ତାଙ୍କୁ ଏଇ କଥା ପଚାରନ୍ତୁ, ଆପଣ ତ କହିଥିଲେ ଏଥର ଡେଙ୍ଗୁ ରୋଗୀ, ଡେଙ୍ଗୁ ଅଧିକା ବ୍ୟାପିବ ନାହିଁ, ଆର ବର୍ଷ ଯାହା ହେଇଥିଲା ତାର ଡବଲ, ଏବଂ ଆପଣମାନେ ଏମିତି ପ୍ରସ୍ତୁତ ଅଛନ୍ତି, ହସ୍ପିଟାଲରେ ବେଡ଼୍ ନାହିଁ, ରୋଗୀଙ୍କୁ ଫେରେଇ ଦେଉଛନ୍ତି ଆପଣ ହସ୍ପିଟାଲରୁ, କହୁଛନ୍ତି ନାହିଁ ଘରକୁ ଯାଇକି ଚିକିତ୍ସା ହୁଅନ୍ତୁ। କି ଦୁଃଖର କଥା, ରାଜ୍ୟ ରାଜଧାନୀରେ ଯଦି ଏଇଭଳି ଅବସ୍ଥା, ଭୁବନେଶ୍ୱର 1 ନମ୍ବର ନାଗରିକ ମେୟର ଯଦି ମିଛ କହିବେ, ସାଧାରଣ ଲୋକ ଆଉ କାହାକୁ କହିବେ? ଏଠି ରାଜ୍ୟ ସରକାର ଯେମିତି ମିଛୁଆ, ଏ ମେୟର କମିଶନର ମଧ୍ୟ ସମାନ ଭାବେ ମିଛୁଆ।
ଅଫିସକୁ ମଶା ଧୂଆଁ ଛାଡ଼ିଲେ କ'ଣ ହବ?
ଆଜ୍ଞା, ଅଫିସ କି ମଶା ଧୂଆଁ ଛାଡ଼ିବାର ଗୋଟିଏ କାରଣ, ଏମାନେ ଜାଣିପାରୁନାହାନ୍ତି ସାଧାରଣ ଲୋକଙ୍କୁ ମଶା ଦିନବେଳା କାମୁଡ଼ିକି ଡେଙ୍ଗୁ ରୋଗୀ ସୃଷ୍ଟି ହେଉଛନ୍ତି କେମିତି। ମେୟର ଘରେ ଶୀତତାପ ନିୟନ୍ତ୍ରଣ ଗୃହରେ ବସିକି ଭାବୁଛନ୍ତି ଯେ ସବୁ ଠିକ୍ ଅଛି, ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, କମିଶନର ୱାର୍ଡ଼ରେ ବୁଲୁନାହାନ୍ତି, ରାଜରାସ୍ତାରେ ବୁଲିକି କହୁଛନ୍ତି ଭୁବନେଶ୍ୱର ଠିକ୍ ଅଛି। ହସ୍ପିଟାଲକୁ ଯାଆନ୍ତୁ, ୱାର୍ଡ଼ ଭିତରକୁ ଯାଆନ୍ତୁ, କେତେ ଅଳିଆ ପଡ଼ିଛି, କେତେ ମଇଳା ଉଠୁନି ସେ କଥା ୱାର୍ଡ଼ ଭିତରକୁ ଯାଆନ୍ତୁ।
ଭେଟିବେ କି ମେୟରଙ୍କୁ?
ଆଜି ତାଙ୍କର ମିଟିଂ ଅଛି। ଆମର ଯେଉଁମାନେ 10 ଜଣ କର୍ପୋରେଟର ଅଛନ୍ତି ତାଙ୍କୁ ମଧ୍ୟ ସେଇ କଥା କୁହାଇକି ଛଡ଼ାଯାଇଛି। ତାପରେ ଯଦି ମେୟର ମହୋଦୟଙ୍କର ଉଦୟ ହେଉନି, ମାନେ ଉଦୟ ବୁଦ୍ଧି ଉଦୟ ହେଉନି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏ କଥାକୁ ସିରିୟସଲି ନେଇଛି। ଭୁବନେଶ୍ୱରବାସୀଙ୍କର ଦୁଃଖକୁ ଲାଘବ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ତତ୍ପର। ଏ କଥା ଭୁବନେଶ୍ୱରବାସୀଙ୍କର ଦୁଃଖ ଯେପର୍ଯ୍ୟନ୍ତ ନ ଯାଇଛି, ଡେଙ୍ଗୁ ସମୂଳେ ଉତ୍ପାଟନ ନ ହୋଇଛି, ପାଣି ଜମିବା ବନ୍ଦ ନ ହୋଇଛି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପୁରା ମାତ୍ରାରେ ଚାଲିବ।
ବିଏମ୍ସିର ଚେଷ୍ଟା ଶତ ଚେଷ୍ଟା ସତ୍ତ୍ୱେ ବି ବର୍ତ୍ତମାନ ହୁ ହୁ ହେଇ ବଢ଼ି ଚାଲିଛି ଡେଙ୍ଗୁ।
ଦେଖନ୍ତୁ, ବିଏମ୍ସି କେଉଁଠି ଚେଷ୍ଟା କରୁଛି ମୋତେ କୁହନ୍ତୁ। ଆନ୍ତରିକତା ସହ ଚେଷ୍ଟା କରୁଛି କି? ପ୍ରତିକାର ପାଇଁକି ଚେଷ୍ଟା କରୁଛି କି? ନିରାକରଣ ପାଇଁକି ଚେଷ୍ଟା କରୁଛି? ଆଦୌ ଚେଷ୍ଟା କରୁନି। ଇଏ ଏସି ହଲ୍ ଭିତରେ ବସିକି ତର୍ଜମା କରୁଛନ୍ତି। ଆରେ ସେମିତି କଲେ ହେବ ନାହିଁ। ଇଏ ମଶା ଉତ୍ପତ୍ତି ସ୍ଥଳ କେଉଁ କେଉଁ ଜାଗାରେ, କେଉଁ କେଉଁ ଏରିଆରେ ଆକ୍ରାନ୍ତ ହେଉଛନ୍ତି ଅଧିକା ସଂଖ୍ୟା, ଇଏ ହଟସ୍ପଟ୍ ଏରିଆକୁ ତଦାରଖ କରିବା ସହିତ ସମସ୍ତ ଅଞ୍ଚଳରେ ପ୍ରତିକାର ମଧ୍ୟ କରିବା ଆବଶ୍ୟକତା ଅଛି। ଏ କଥା କରୁନାହାନ୍ତି। ବିଏମ୍ସିର ଅଧିକାରୀ ହୁଅନ୍ତୁ, ପ୍ରଥମ କଥା ତ first citizen of the city mayor, ମେୟର ଜଣେ ଲୋକ ପ୍ରତିନିଧି, ଡାଇରେକ୍ଟ ମେୟର ହେଇଥିବା କାରଣରୁ ସିଏ ଲୋକଙ୍କ ସହିତ ଯୋଡ଼ି ହେବା ଦରକାର। ଏ ସମୟରେ ଲୋକଙ୍କ ପାଖକୁ ଯାଇକି ଗଳି କନ୍ଦି ସାହି ବସ୍ତିରେ ବୁଲିକି ଏ କଥାକୁ ଦେଖିବା ଦରକାର। ଇଏ ନ ଦେଖିକି ଇଏ ଖାଲି ଅଫିସ ଭିତରେ ବସିକି ତର୍ଜମା କରୁଛନ୍ତି, ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି, କହୁଛନ୍ତି। ଇଏ କଥାରେ ଖାଲି ହେବ, ଏ ପାଣିର ଗାର ସଦୃଶ ହେଇଯାଉଛି। ଏବଂ ପ୍ରକୃତରେ ଯଦି ସଲ୍ୟୁସନ୍ ଚାହୁଁଛନ୍ତି, ମେୟର ଓହ୍ଲାନ୍ତୁ, ଟିଫା ମେସିନ୍ ଧରନ୍ତୁ, କମିଶନର ଓହ୍ଲାନ୍ତୁ, ଟିଫା ମେସିନ୍ ଧରନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଗଳି କନ୍ଦିରେ ବୁଲିକି ଟିଫା ମେସିନ୍ରେ ଧୂଆଁ ଛାଡ଼ନ୍ତୁ। ଖାଲି ଇଏ ପୋଡ଼ା ମୋବିଲରେ ଧୂଆଁ ଛାଡ଼ିଲେ ହେବ ନାହିଁ, ରାସ୍ତାଘାଟରେ ଧୂଆଁ ଛାଡ଼ିଲେ ହେବ ନାହିଁ। ଗଳି କନ୍ଦିରେ ପ୍ରକୃତରେ ମଶା ମରିବା ପାଇଁକି ଯେଉଁ ଔଷଧ ଭାରତୀୟ ଜନତା ପାର୍ଟି ପ୍ରୟୋଗ କରୁଛି, ସେଇ ଔଷଧ ପ୍ରୟୋଗ କରନ୍ତୁ ଏବଂ ଏମ୍ଏଲ୍ ଅଏଲ୍ ପକାନ୍ତୁ। ଯେଉଁଠି ଅଳିଆ ଆବର୍ଜନା ବଢ଼ିକି ରହିଛି, ପଡ଼ିକି ରହିଛି, ଖାଲଖମା ରହିଛି, ଜଳପୂର୍ଣ୍ଣ ହେଇକି ରହିଛି, ସେ ଜାଗାରେ ଏମ୍ଏଲ୍ ଅଏଲ୍ ପକାନ୍ତୁ। ତାହେଲେ ରୋଗୀ ମୁକ୍ତ ହେବେ, ଭୁବନେଶ୍ୱରବାସୀ କ୍ଷାନ୍ତ ରହିବେ ଏବଂ ନିଶ୍ଚିତ ରୂପେ ଆଶ୍ୱାସନା ତାଙ୍କୁ ମିଳିବ, ଯାହା ହଉ ଭୁବନେଶ୍ୱର ମହାନଗର ନିଗମ ଗୋଟେ ପଦକ୍ଷେପ ନେଲା, ଆଉ ଡେଙ୍ଗୁ ବଢ଼ିବ ନାହିଁ। ଆଜି ତ ଡେଙ୍ଗୁ ଆକ୍ରାନ୍ତରେ ହଜାର ହଜାର ସଂଖ୍ୟାରେ ରୋଗୀ ଆକ୍ରାନ୍ତ ହେଇକି ଅଛନ୍ତି, ବହୁ ସଂଖ୍ୟାରେ ମୃତାହତ ହେଇକି ପଡ଼ିଛନ୍ତି। ବେଡ଼୍ ରାଜଧାନୀଟା ମୁଖଶାଳା ଓଡ଼ିଶାର, ଏଠି କ୍ୟାପିଟାଲ ହସ୍ପିଟାଲ, ବଡ଼ ହସ୍ପିଟାଲ ସବୁଠୁ, ସେଠି ବେଡ୍ ନାହିଁ ଡେଙ୍ଗୁ ରୋଗୀଙ୍କ ପାଇଁକି। ଡାଇରେକ୍ଟର କହୁଛନ୍ତି ଆହୁରି 10 20ଟା ଆମେ ବଢ଼େଇ ଦେବୁ। କି ଦୟା କରୁଛ? ଦୟା କରୁଛ? କାହା ଦୟାରେ ଇଏ ତମେ ରହିଛ? 10 20ଟା କ'ଣ ବଢ଼େଇ ଦେବ? ହଜାର ହଜାର ସଂଖ୍ୟାରେ ଡେଙ୍ଗୁ ରୋଗୀ ଅଛନ୍ତି, ତମେ ତାଙ୍କୁ ଘରକୁ ପଠେଇ ଦେଉଛ। ବିକଳରେ ସେ ବେଡ୍ ନ ପାଇକି ତଳେ ଶୋଉଛନ୍ତି। ଇଏ କ'ଣ ମାନସିକତା ରହୁଛି? ତେଣୁ ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥା କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର ପୁରାପୁରି ଫେଲ୍ ମାରିଛି। ଯଦି ରାଜଧାନୀରେ ଏଭଳି ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା, ତାହେଲେ ଓଡ଼ିଶାର ପ୍ରାନ୍ତ ଅପ୍ରାନ୍ତ ଅଞ୍ଚଳରେ କ'ଣ ଅବସ୍ଥା ଥିବ, ଏଇଟା ଅନୁମେୟ କରନ୍ତୁ। ଡେଙ୍ଗୁକୁ ଯଦି ଏଇଠି ସମ୍ଭାଳି ପାରୁନାହାନ୍ତି, ଅପାନ୍ତ ଅଞ୍ଚଳରେ ଡେଙ୍ଗୁ ହେଲେ କ'ଣ କରିବେ ଇଏ? କିଛି ତ କରିପାରିବେ ନାହିଁ। ସେଥିପାଇଁ ଆମେ ବିଏମ୍ସି ସମ୍ମୁଖରେ ଗୋଟେ ଅଭିନବ ଉପାୟରେ ଟିଫା ମେସିନ୍ ଧରିକି ବିଏମ୍ସି ଅଫିସକୁ ଧୂଆଁ ଛାଡ଼ିଲୁ, ମେୟରଙ୍କ ଫଟୋ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିଲୁ। ତାକୁ ଇଏ କଥା ଅଭିନବ ଉପାୟରେ କରିବାର ଅର୍ଥ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଭୁବନେଶ୍ୱରବାସୀକି ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ସ୍ୱଚ୍ଛ ପରିମଳ ଭୁବନେଶ୍ୱର ଆମ ସହର ଯେଉଁ ନାରା ଦେଉଛ, ତାକୁ ରକ୍ଷା କରନ୍ତୁ। ନହେଲେ ଭୁବନେଶ୍ୱରବାସୀ ଆଗକୁ କ୍ଷମା ଦେବେ ନାହିଁ, କେବେ ତମେ ଆଗକୁ ବଢ଼ିପାରିବ ନାହିଁ।